ଭଟଲି ବିଇଓ କାର୍ଯ୍ୟାଳୟରୁ ବିଇଓଙ୍କ ଉପସ୍ଥିତିରେ ଭଟଲିର ସମସ୍ତ କ୍ଲଷ୍ଟରସ୍ତରକୁ ପାଠ୍ୟ ପୁସ୍ତକ ପଠାଗଲା। ଆସନ୍ତା ଏପ୍ରିଲ 2 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ନୂତନ ପାଠ୍ୟପୁସ୍ତକ ପ୍ରଦାନ ପରିପ୍ରେକ୍ଷୀରେ ଆଜି ଶୁକ୍ରବାର ଦିନ 11ଟାରୁ ଭଟଲି ବିଇଓ କାର୍ଯ୍ୟାଳୟରୁ ଭଟଲି ବ୍ଲକର ସମସ୍ତ କ୍ଳଷ୍ଟରସ୍ତରକୁ ଆଜି ପୁସ୍ତକ ପଠାଯାଇଛି। ଏଥିରେ ଆଜି ବିଇଓ ସରୋଜ କୁମାର ଭୁଏଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ସୁଜିତ ନନ୍ଦ, ବୀରେନ୍ଦ୍ର ପାଣ୍ଡେଙ୍କ ସମେତ ସମସ୍ତ ସିଆର୍ସିସି ଓ ଭଟଲି ବିଇଓ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।